ଆପଣଙ୍କ ପାଖରେ ଗାଡ଼ି ଥିଲେ ହେଇଯାଆନ୍ତୁ ସାବଧାନ। ପୁରୁଣା ଗାଡ଼ିରେ ବି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବାଧ୍ୟତାମୂଳକ, ନଚେତ୍ ଦେବାକୁ ପଡ଼ିବ ଭାରି ଜୋରିମାନା। ଏଣିକି ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ବିନା କୌଣସି ଗାଡ଼ି ରାସ୍ତାରେ ଗଡ଼ିପାରିବ ନାହିଁ। ନୂଆ ପୁରୁଣା ସମସ୍ତ ଗାଡ଼ି ଏହି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ। 2019 ମସିହାରୁ ପଞ୍ଜୀକୃତ ସମସ୍ତ ଗାଡ଼ିରେ ଏହି ନମ୍ବର ପ୍ଲେଟ୍ ବ୍ୟବହାର ହେଉଥିବା ବେଳେ 2019 ମସିହା ପୂର୍ବରୁ ପଞ୍ଜୀକୃତ ହୋଇଥିବା ପୁରୁଣା ଗାଡ଼ିକରେ ପୁରୁଣା ନମ୍ବର ପ୍ଲେଟ୍ ରହିଛି, ଯାହାକି ଆପଣ ଯଦି BS6 bike କିଣୁଛନ୍ତି ଏବଂ ଯଦି ଆପଣଙ୍କ ପାଖରେ BS6ର ବାଇକ୍ ଅଛି, ତେବେ ଆପଣଙ୍କ ପାଖରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଥିବ, ଯାହାକି ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। କିନ୍ତୁ ଯଦି ଆପଣ 2019 ମସିହା ପୂର୍ବରୁ ବାଇକ୍ କିଣିଥିଲେ, ତେବେ ଆପଣ ନର୍ମାଲ ନମ୍ବର ପ୍ଲେଟ୍ ୟୁଜ୍ କରୁଥିବେ, ଯାହାକି ଆପଣଙ୍କ ଅନୁସାରେ ବନେଇ, ତେବେ ସେ ନମ୍ବର ପ୍ଲେଟ୍ ଆଉ ଚାଲିବନି, ଯାହାକି ଆପଣ ମଧ୍ୟ ହାଇ ସିକ୍ୟୁରିଟି ବା BS6 ବାଲା ନମ୍ବର ପ୍ଲେଟ୍ ୟୁଜ୍ କରିବାକୁ ପଡ଼ିବ। କିନ୍ତୁ ଏବେ ଆଉ କୌଣସି ପୁରୁଣା ନମ୍ବର ପ୍ଲେଟ୍ ଚାଲିବ ନାହିଁ। ନୂଆ ନମ୍ବର ପ୍ଲେଟ୍ ବ୍ୟବହାରକୁ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ବାଧ୍ୟତାମୂଳକ କରିଛି। ଆସନ୍ତା ଡିସେମ୍ବର ଶେଷ ସୁଦ୍ଧା ରାଜ୍ୟର ସମସ୍ତ ଗାଡ଼ିରେ ଏହି ନୂଆ ନମ୍ବର ପ୍ଲେଟ୍ ଲଗାଇବାକୁ କଡ଼ା ନିର୍ଦ୍ଦେଶ ରହିଛି। ତେବେ ଏହି ନମ୍ବର ପ୍ଲେଟ୍ ଯୋଗାଇବା ପାଇଁ ସାରା ଦେଶରେ 45ଟି ସ୍ୱୀକୃତିପ୍ରାପ୍ତ ସଂସ୍ଥା ଥିବାବେଳେ ଓଡ଼ିଶା ପାଇଁ ଚାରୋଟି ସଂସ୍ଥା ରହିଛି। ସେହିଭଳି ନମ୍ବର ଆବେଦନ ପାଇଁ ସ୍ୱତନ୍ତ୍ର ପୋର୍ଟାଲ ଆପ୍ ରହିଛି। SIM ପୋର୍ଟାଲରେ ଆବେଦନ କରିବାକୁ ହେବ। ଆବେଦନ ସମୟରେ ଗାଡ଼ି ଓ ଉକ୍ତ କମ୍ପାନୀ ବାବଦରେ ଉଲ୍ଲେଖ କରିବା ପରେ HSRP ନମ୍ବର ପ୍ଲେଟ୍ କେଉଁ ଭେଣ୍ଡରଙ୍କ ପାଖରେ ହୋଇପାରିବ, ଏହାର କେଉଁଠି କେଉଁଠି ଶାଖା ରହିଛି, ତାହା ପ୍ରଦର୍ଶିତ ହେବ। ଗାଡ଼ିର ମାଲିକ ସେମାନଙ୍କ ସୁବିଧା ମୁତାବକ ଏଜେନ୍ସି ବାଛିବେ। ହେଲେ ଅନ୍ୟ କୌଣସି ରାଜ୍ୟର ଗାଡ଼ିର HSRP plate ଓଡ଼ିଶାରେ ମିଳିବ ନାହିଁ। ଯେଉଁମାନେ NOC ଆଣିଥିବେ, ସେମାନେ ଅନ୍ୟମାନଙ୍କ ଭଳି ଏଠାରେ ଆବେଦନ କରିପାରିବେ। ଆବେଦନର ସପ୍ତାହକ ମଧ୍ୟରେ ଏହି ନମ୍ବର ପ୍ଲେଟ୍ ମିଳିବ। ସୂଚନା ଅନୁସାରେ ଚୋରି କି ହଜିଲେ କିମ୍ବା ନମ୍ବର ପ୍ଲେଟ୍କୁ ଭାଙ୍ଗିଗଲେ ମନ ଇଚ୍ଛା ନମ୍ବର ପ୍ଲେଟ୍ ମିଳିବ ନାହିଁ। ଏଥିପାଇଁ ସମ୍ପୃକ୍ତ ଥାନାରେ, ଅର୍ଥାତ୍ ଯେଉଁ ଅଞ୍ଚଳରେ ଘଟଣା ଘଟିଥିବ, ସେହି ଅଞ୍ଚଳରେ ଏକ ମାମଲା ରୁଜୁ କରିବାକୁ ହେବ। FIR copy ସହ SIM ପୋର୍ଟାଲରେ ଆବେଦନ କରିବେ। ଯେଉଁମାନେ ଏହି ନମ୍ବର ପ୍ଲେଟ୍ ବ୍ୟବହାର କରିବେ ନାହିଁ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେମାନଙ୍କୁ 5000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ମଧ୍ୟ ଦେବାକୁ ପଡ଼ିପାରେ। ତେବେ ନିହାତି ଭାବରେ ଧ୍ୟାନ ରଖିବେ, ଆପଣ ମଧ୍ୟ ଏହିଭଳି ନମ୍ବର ପ୍ଲେଟ୍ ବନାଇବାକୁ ପଡ଼ିବ। ଡିସେମ୍ବର ଶେଷ ସୁଦ୍ଧା ଶେଷ ସମୟ ରହିଛି। ତା ପୂର୍ବରୁ ଆପଣ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ଚେଞ୍ଜ କରିବାକୁ ପଡ଼ିବ। ତେବେ ଅପଡେଟ୍ କିପରି ଲାଗିଲା ନିହାତି ଭାବରେ ଜଣାଇବେ ଏବଂ ଆଗକୁ ନୂଆ ନୂଆ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।